ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏ ଅଞ୍ଚଳର ଯୁବକମାନଙ୍କୁ କିଭଳି ଭାବରେ ମଞ୍ଚ ପ୍ରେରଣା ଦେଉଛି, ଉତ୍ସାହିତ କରୁଛି ସମସ୍ତ ଜନସାଧାରଣଙ୍କୁ ଏ ଅଞ୍ଚଳରେ, ଇଏ ସାରା ରାଜ୍ୟକୁ ବାର୍ତ୍ତା ଦେଉଛି, ମାଟିକୁ ଭଲ ପାଉଥିବା, ମାଟିର ଉନ୍ନତି ପାଇଁ ଏ ଦେଶକୁ ସମର୍ପିତ କରିବା ପାଇଁ ନିଜକୁ କିଭଳି ଭାବରେ ଏ ମାଟିର ସମ୍ମାନ ପାଇଁ ନିଜକୁ ସମର୍ପିତ କରିବା ଭବିଷ୍ୟତ ପିଢ଼ିକୁ ଇଏ ଅନେକ ପ୍ରେରଣା ଦେଉଛି। ଆଗାମୀ ନିଶ୍ଚିନ୍ତ ଏ ମଞ୍ଚ ବି ମଧ୍ୟ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆହୁରି ଉଜ୍ଜୀବିତ କରି କିଭଳି ଭାବରେ ଭବିଷ୍ୟତ ପିଢ଼ି ପାଇଁ ଏ କଳା, ସଂସ୍କୃତି, ଐତିହ୍ୟକୁ ଆହୁରି ବଜାୟ ରଖି ତାଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ବି ମଧ୍ୟ ସମ୍ମାନ ଦେଉଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଇଏ ମଞ୍ଚ ସାଧାରଣ ମଞ୍ଚ ନୁହେଁ, ଇଏ ଅସାଧାରଣ ମଞ୍ଚ। ସାରା ରାଜ୍ୟକୁ ଆଜି ବାର୍ତ୍ତା ଦେଉଛି ଏ ମଞ୍ଚ। ଆଜି ସାଲେପୁର ମହୋତ୍ସବ ମାଧ୍ୟମରେ ଯୁବପିଢ଼ି, ଭବିଷ୍ୟତ ପିଢ଼ିକୁ ଆହୁରି ସଂଗଠିତ ହେଇକି ସମର୍ପିତ ହେବା ଏ ମାଟିର ସେବା କରିବା ପାଇଁ।
ଓନ୍ମାସ ତରଫରୁ ତ ଆମକୁ ସବୁଠି ସୁଯୋଗ ମିଳୁଛି ଯିବା ପାଇଁ। ଆଉ ଏଠି ସାଲେପୁର ଆସିକି ବି ଭଲ ବେପାର ହେଉଛି। ଆଉ ଏମିତି ଚାଲିଛି ସବୁ ବେପାର। ଆମେ ନିଜେ ହାତ ତିଆରି କରିକି ଆଣୁଛୁ। ମାଣ୍ଡିଆ ବିସ୍କିଟ୍ ଆଣୁଛୁ, ମିକ୍ସଚର୍ ଆଣୁଛୁ, ସେଉ କେକ୍ ଆଣୁଛୁ, ଗାଣ୍ଠିଆ ଆଉ ବାଦାମ ପକୋଡ଼ା, ଛତୁଆ, ଚୁନା ସବୁ ଆଣୁଛୁ।
ଏଠି ପ୍ରଥମେ ବି ଯେତେବେଳେ ବାଲିଯାତ୍ରା ଥିଲା, ମୁଁ ବି ସେତେବେଳେ ବି ପ୍ରେଜେଣ୍ଟ ଥିଲି। କିନ୍ତୁ ଆଜିକି 8-9 ବର୍ଷ ହେଲାଣି ଏଇଟା ବନ୍ଦ ହେଇଯାଇଥିଲା। ତ ଏବେ ଯେହେତୁ ପୁଣି ଥରେ ଆରମ୍ଭ ହେଇଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଖୁସି ଆଉ ଉତ୍ସାହ ଅଛି। ପିଲାମାନଙ୍କ ଠାରୁ ନେଇକିରି ବଡ଼ ମାନେ ବୟସ୍କ ସମସ୍ତଙ୍କ ଭିତରେ ଗୋଟେ ବହୁତ ବଡ଼ ଖୁସି ଯେ ବାଲିଯାତ୍ରା ପୁଣି ଷ୍ଟାର୍ଟ ହେଇଛି। ଆଉ ଆମେ ବି 2-3 ଦିନ ହେଲାଣି ଆସୁଛୁ, ବହୁତ ଏନ୍ଜୟ ବି କରୁଛୁ, ବହୁତ ଭଲ ଲାଗୁଛି। ଯେହେତୁ ଏତେ ଦିନ ପରେ ଏଇଟା ଷ୍ଟାର୍ଟ ହେଇଛି, ପୁଣି ଗୋଟେ ଲାଗୁଛି ଯେ ନାଇଁ, ଗୋଟେ ମିନି ବାଲିଯାତ୍ରା, ଇଏ ଆମ ପାଇଁ ଗୋଟେ ମିନି ବାଲିଯାତ୍ରା। ତ ଆମେ ଆସିକି ଏଠି ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ବି ଲାଗୁଛି।